ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଅଛି। ଟାଇମ୍ ଆସିକି ହେଇଗଲାଣି ସକାଳ 9:30। ଯେହେତୁ ଛୁଟି ଫୁଟି ଅଛି, ତାପରେ ଆଜି ଟିକେ ମାଛ ନେଇକି ଆସିବା। ଚନ୍ଦାପୁର ହାଟରେ ଏଇଠି ପ୍ରତି ସଣ୍ଡେରେ ଜିଅନ୍ତା ମାଛ ମିଳେ। ମୁଁ ବି ଭିଡ଼ିଓ ଆଗରୁ ବନେଇଛି। ସେଇଠୁ ଯିବା, ଟିକେ ମାଛ ନେଇକି ଆସିବା। କାହ୍ନା କହୁଥିଲା ଚିକେନ୍ କଥା। ଆଜି ଯେହେତୁ କେବଳ ଗୋଟିଏ ବାର ସଣ୍ଡେରେ ହିଁ ସେଠି ଭଲ ଫ୍ରେଶ୍ ମାଛ ମିଳେ, ସେଥିପାଇଁ ସଣ୍ଡେଟା ହିଁ ଆମେ ପ୍ରାୟ ମାଛ ବନେଇ ଦେଉ। ଚାଲନ୍ତୁ, ଆଜି ଭିଡ଼ିଓ ଦିନ ସାରାର କେମିତି ଆଜି ମାଛ ଫାଛ ଆସିକି କେମିତି ରୋଷେଇ ଫୋଷେଇ ତାର ସମ୍ପୂର୍ଣ୍ଣ ଭ୍ଲଗ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ପାଗ ବି ବାହାରେ କରିଛି। ବର୍ଷା ହେଉଛି ଏବେ ଖୁବ୍ ଜୋର ହେଇଗଲାଣି 6-7 ଦିନ ହେବ ବେଙ୍ଗଲୋରରେ। ଆଗରୁ ବହୁତ ଜମା ବି ବର୍ଷା ହେଉନଥିଲା, ଏବେ ଯାହା ହଉ ଟିକେ ଟିକେ ବର୍ଷା ହେଲାଣି। ପ୍ରତିଦିନ ପ୍ରାୟ 3ଟା 4ଟା ବେଳକୁ ବର୍ଷା ଆସିଯାଉଛି। ପାଗ ବହୁତ ଭଲ କରିଛି। ବର୍ଷା ହେବା ଦ୍ୱାରା ଗରମ ବି କମିଯାଇଛି, ଭଲ ବି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ସେଇଠି କାହ୍ନା ପଢ଼ୁଛି, ସେଇଠି କାହ୍ନା ପଢ଼ୁଛି। ଏଇଠି ରୋଷେଇ ଆଜି ସାଧାରେ ଟିକେ, ଯେହେତୁ ଆମେ ମାଛ ତ ଖାଇବୁ ଆଉ ବୋଉ ତ ଭେଜିଟେରିଆନ୍, ଯାହା ବି ସେ ବି ସାଧା ଖାଇବେ, ତେଣୁ ତାଙ୍କ ପାଇଁ ଏଇ ଭେଣ୍ଡିଟାକୁ କ୍ୟାପ୍ସିକମ୍ ଦେଇକି ଭଜା କରିବି ବା ଚିଲି ଟାଇପ୍ର କରିଦେବି, ସେ ତାକୁ ଖାଇବେ, ବଢ଼ିଆ ଲାଗେ ଏଇଟା। ଏହାର ରେସିପି ବି ମୋ ଚ୍ୟାନେଲରେ ଅଛି। ଏସବୁ ତା ପାଇଁ ପିଆଜ ଫିଆଜ କାଟିକି ସବୁ ରଖିଛି। ଆଉ ଏଇଠି ତାଙ୍କ ପାଇଁ ଛୁଇଁ ତରକାରୀ ବନେଇବି। ଭାତ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପାଗ କରିଛି। ଏତିକି ମୁଁ ବନେଇ ଦେଇକି ଏବେ ବାହାରିବି, ଯିବା ଆମେ ମାଛ ନେଇକି ଆସିବା। 9ଟା 9:30 ବାଜିଗଲାଣି। ତାଙ୍କର ଆଗେ ସାଧାଟା ବନେଇ ଦେଇକି ଗଲେ ମୁଁ ମାଛ ଆଣିବାକୁ, ମାଛ ଆଣିକି ଏତେ ସମୟ ତ ରହିବନି, ପଚିଯିବ, ସେଥିପାଇଁ ମୁଁ ସାଧାଟା ଜଲ୍ଦି ଜଲ୍ଦି ସକାଳୁ ବନେଇ ଦେଇଛି। ଦେଖନ୍ତୁ ଏଠି କେମିତି ପାଳଙ୍ଗ ଶାଗ ହେଇଛି। ମୁଁ ପାଳଙ୍ଗ ମଞ୍ଜି ଲାଲବାଗରୁ ଆଣିଥିଲି, ତାକୁ ଏଠି ବୁଣି ଦେଇଥିଲି। ସେ ପାଳଙ୍ଗ ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସ୍ପେସ୍ ନାହିଁ ସେଥିପାଇଁ ହେଉନି। କଲରା ବି ଧରିଲାଣି। କଲରା ଗଛ ବହୁତ ସାରା ମଞ୍ଜି ବୋଉ ପକେଇ ଦେଇଥିଲେ, ସିଏ ବହୁତ ସାରା ଗଛ ଉଠି ଯାଇଛି। ଟିକେ ରୋଷେଇଟା ସରିଗଲା ପରେ, ମୁଁ ଟିକେ ସାଦାଟା ବନେଇଦେଲା ପରେ ଆମେ ବାହାରିବୁ, ଯିବୁ ଟିକେ ମାଛ ନେଇକି ଆସିବୁ। ଆସିଲେ ଆଜି ମାଛ ତରକାରୀ ହେବ, ଆଉ ମାଛ ଚଟୁଣି ଏମିତି କରିଦେଇକି ଆମେ ତ ତିନି ଜଣ, କାହ୍ନା, ମୁଁ, ତା ବାବା ଖାଇବୁ। ବୋଉଙ୍କର ଟିକେ ସାଧା କରିକି ମୁଁ ଆଗେ ବାହାର କରିଦିଏ, ତାପରେ ଆମର ବନାଏ ଟିକେ, ସେଥିପାଇଁ ଟିକେ ଲେଟ୍ ହୁଏ। ସେଥିପାଇଁ ଆଗୁଆ ଟିକେ ବନେଇ ଦେଉଛି। ମାଛ ଆଣିଲେ ପଚିଯିବ, ଏତେ ସମୟ ରହିବନି, ସେଥିପାଇଁ ଆଗୁଆ ଟିକେ ବନେଇ ଦେଇକି ଯିବି। କାହ୍ନା ସେଠି ପଢ଼ୁଛି। ଦେଖନ୍ତୁ ଏଇଠି ମାଛ ଆସିଛି, କେକା ମାଛ, ବାହାଲ ମାଛ ଅଛି, ଏଇଟା ତରକାରୀ ହବ। ଏଇଠି ମାଛ ଭଜା ଚାଲିଛି ଏବେ। ଦେଖନ୍ତୁ ଏବେ ଟିକେ ଟିକେ ଝିପ୍ ଝିପ୍ ମେଘ ହେଇଗଲାଣି ବାହାରେ।
Manchurian. Munchie, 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 munchie. Ah, da, da, da.
ଏଇଟା ମାଛ ଚଟୁଣି ହେଉଛି।
ବଢ଼ିଆ ଟେଷ୍ଟି ହେଇଛି ଆଉ।
ତମେ ଖାଇବ?
ହଁ, ଆଉ ଖାଇବିନି ନା।
ଏଇଟା ମାଛ ଝୋଳ ଅଛି। ଏଇଟା ଆମ୍ବ, ମାଛ ତରକାରୀ, ଭାତ, ମାଛ ଭଜା, ଏଇଟା ଝୋଳ ଅଛି। ଆଉ ଖାଇବା ଆଉ ଚାଲ ଖାଇବା। ହୁଁ, ଖର୍ଚ୍ଚ।
କଣ କରିବି?